ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଡାଲା ଚାଙ୍ଗୁଡ଼ି ଧରିକି ମୁଁ ବାଡ଼ିକୁ ବାହାରି ପଡ଼ିଲି। ସବୁବେଳେ ମୋର ଦୁଇଟା ଡାଲା ଚାଙ୍ଗୁଡ଼ି ଦରକାର, ଗୋଟାକରେ ଫୁଲ ସଂଗ୍ରହ ଆଉ ଗୋଟାକରେ ଫଳ ପନିପରିବା ଯାହା କିଛି। ଚାଲନ୍ତୁ ଏବେ ବଗିଚା ଭିତରକୁ ଯିବା ଆଉ ଆଜିର କ'ଣ ସବୁ ଫୁଲ ଫଳ ସଂଗ୍ରହ କରିବା। ଆଜି ବହୁତ ସାରା ନାଲି ମନ୍ଦାର ମୋର ଫୁଟିଛି, ନାଲି ଦେଶୀ ମନ୍ଦାର। ନାଲି ମନ୍ଦାର ଯାହା ସବୁ ବଗିଚା ଭିତରକୁ ଅଛି ଆଉ ଟିକେ ତଳକୁ ଝୁଲିକି ଅଛି, ସେଇ ଫୁଲ ଗୁଡ଼ାକ ମୋତେ ମିଳେ। ନଚେତ୍ ବାଉଣ୍ଡରୀ ସେପଟକୁ ଯେଉଁଗୁଡ଼ାକ ଅଛି ସେଗୁଡ଼ା ତ ମିଳେନି। ତଥାପି ମଧ୍ୟ ରାତିରୁ ଉଠିକି ଲୋକମାନେ ଆଙ୍କୁଡ଼ା ସାହାଯ୍ୟରେ ଏଇ ଭିତର ପଟୁ ଟାଣିକି ନେଇଯାଆନ୍ତି। ତ ମୋତେ ପୁରା ଅନ୍ଧାରୁ ଅନ୍ଧାରୁ ଉଠିକି ଫୁଲ ତୋଳିବାକୁ ପଡ଼େ। ଆଜି ତ ଅଛି ଟିକେ ସକାଳ ପର୍ଯ୍ୟନ୍ତ ଫୁଲ। ପ୍ରତିଦିନ ଭଳିଆ କିଛି ଦେଶୀ ଗୋଲାପ ମଧ୍ୟ ମୁଁ ଆଜି ତୋଳି ନେଉଛି। ଦେଖୁଥିବେ ଦେଶୀ ଗୋଲାପ କେତେ ସାରା ଫୁଟିଛି ଆଉ ବହୁତ ବଡ଼ ଗଛ ମଧ୍ୟ। କିଛି ଆଲାମଣ୍ଡାର ଫୁଲ ମଧ୍ୟ ତୋଳି ନେଉଛି। ଫୁଲ ଗୁଡ଼ାକ ତୋଳିବାକୁ ଇଚ୍ଛା ହୁଏନି, ଦେଖିବାକୁ ଭଲ ଲାଗେ, କିନ୍ତୁ ଇଏ 2-3 ଦିନ ପରେ ଆପେ ଆପେ ମଉଳିକି ଝଡ଼ିଯିବ। ସେଥିପାଇଁ ଫୁଲ ତ ତୋଳିବାକୁ ପଡ଼ିବ, ତାପରେ ପୂଜା ପାଇଁ ତ ଦରକାର। ତାପରେ ଏଇ ଯେଉଁ କଢ଼ ସବୁ ହେଇଛି ଏସବୁ ମଧ୍ୟ ସନ୍ଧ୍ୟାବେଳକୁ ଫୁଟିଯିବ। ଅରେଞ୍ଜ ଟିକମା ଗଛରେ ଦେଖନ୍ତୁ ପୁଣି ଥରେ ଫୁଲ ଫୁଟିବା ଆରମ୍ଭ ହେଲାଣି। ଟିକେ ଖତ ଦେଇଥିଲି, ବହୁତ ସାରା କଢ଼ ମଧ୍ୟ ଆସିଛି। ଆଉ କିଛି ଦିନ ପରେ ଏଇ ଗଛଟା ପୁରା ଫୁଲରେ ଭର୍ତ୍ତି ହେଇଯିବ। ତଳ ବଗିଚାରୁ ଫୁଲ ତୋଳିବା ସରିଗଲା। ଏବେ ବର୍ତ୍ତମାନ ପରିବା ସଂଗ୍ରହ। ଏଠି ସବୁ ମୋର ଥୋଲି ଜହ୍ନି, ୟାକୁ ପେନ୍ଥା ଜହ୍ନି ବା ଥୋଲି ଜହ୍ନି କହନ୍ତି, ଦେଶୀ ଜହ୍ନି ଏଗୁଡ଼ାକ। ଏଗୁଡ଼ାକ ସବୁ ପେନ୍ଥା ପେନ୍ଥା ହେଇକି ଫଳେ। ଗୋଟେ ପେନ୍ଥାରେ 4-5ଟା ଲେଖାଁ, 5-7 ଲେଖାଁ ଏଇଭଳିଆ ଭାବରେ ଥୋଲା ଥୋଲା ହେଇକି ପୁରା ଫଳେ। ଆଉ ଭଲ ଭାବରେ ଯଦି ଖରା ପଡ଼ୁଥିବ ଏଗୁଡ଼ାକ ବହୁତ ବଢ଼ିଆ ଭାବରେ ଫଳିବ। ଏଠି ଯେହେତୁ ମୋର ଭଲ ଭାବରେ ଟିକେ ଖରା ପଡ଼ୁନି, ବର୍ଷା ଦିନ ଯେହେତୁ ଯେତେବେଳେ ଖରାଟା ଆସୁଛି, ଡେରିକି ଟିକେ ଖରା ଆସୁଛି, ସେତେବେଳେ ଏପଟ ସାଇଡ଼କୁ ଖରାଟା ଆସେନି, ସେଥିପାଇଁ ଏମିତି ଗୋଟେ ଦୁଇଟା ଲେଖାଁ ଫଳୁଛି। ଏପଟ ସାଇଡ଼ରେ ଆଉ ଗୋଟେ ଜହ୍ନି ଅଛି, ଏଇଟାକୁ ତୋଳି ନେବା। ଆଉ ଗୋଟେ ଛୋଟ ଅଛି, ସେଇଟା କାଲିକୁ ହେବ। ଏପଟ ସାଇଡ଼ରେ ଆଉ ଦୁଇଟା ଜହ୍ନି ଅଛି, ଦେଖୁଥିବେ ସବୁ ଜହ୍ନି ଗୁଡ଼ିକ ଏମିତି ପେନ୍ଥା ପେନ୍ଥା ହେଇକି 2-3ଟା ଲେଖାଁ। ତଳ ବଗିଚାରୁ ଫୁଲ ପରିବା ସବୁ ତୋଳା ସରିଗଲା। ଏବେ ଆସିଗଲି ଛାତ ବଗିଚାକୁ। ଛାତ ବଗିଚାରେ ଇଏ ଆଜି ଆମର ପିଙ୍କ ସୁନ୍ଦରୀ 3ଟା ଫୁଟିଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଏଠି ଲାଲ ଟୁକ୍ ଟୁକ୍ ସାଧବ ବୋହୂ, ଇଏ ଗୋଟେ ନାଲି ଥୋପା ମନ୍ଦାର। କିଛି ଫୁଲ ଗଛ ମଞ୍ଜି ସବୁ ପଡ଼ିକି ଗତ ବର୍ଷର ଆପେ ଆପେ ଉଠିଥାଏ। ଏମିତି ବହୁତ ସାରା ଗଛ ବଗିଚାରେ ଉଠୁଛି। ଏଠି ସବୁ ଏ କକ୍ସକମ୍ର ଗଛ ଗୁଡ଼ିକ, ଏଗୁଡ଼ାକ ସବୁ ଆପେ ଆପେ ଉଠିଥିଲା, ତାକୁ ସବୁ ଲଗେଇ ନେଇଛି। ଇଏ ଗୋଟେ ଅପରାଜିତା ଗଛ, ଇଏ ମଧ୍ୟ କୁଣ୍ଡରେ ଉଠିଥିଲା, ତାକୁ ଏମିତି କାଲି ଆଣିକି ମୁଁ ଲଗେଇ ଦେଇଛି। ତାପରେ ଏଠି ଗୋଟେ ଅପରାଜିତା ଗଛ, ସିଏ ଏଇ କୁଣ୍ଡରେ ଉଠିଥିଲା, କିନ୍ତୁ ଗୋଟେ ସାଇଡ଼୍ରେ ଥିଲା, ପୁରା ଏକଦମ ଘାସ ହେଇଥିଲା। ଘାସ ସଫା କରିକି ତାକୁ ମଝିକୁ ଆଣିକି କାଲି ଲଗେଇ ଦେଇଥିଲି, ଆଜି 2ଟା ଫୁଲ ଫୁଟିଛି। ଏମିତି ବହୁତ ସାରା ଗଛ ଆପେ ଆପେ ବଗିଚାରେ ଉଠିଯାଏ କିଛି ଦିନ ଗାର୍ଡ଼େନିଂ କରିବା ପରେ। ଏଠି ଗୋଟେ ଜହ୍ନି ହେଇଛି ମୋର, ଇଏ ହେଉଛି ହାଇବ୍ରିଡ଼ ଜହ୍ନି, ଇଏ ଗୋଟିଏ ଗୋଟିଏ ହିଁ ଫଳିବ। ତାପରେ ଏବେ ଭେଣ୍ଡି ତୋଳିବା। ଆଉ ଭେଣ୍ଡି ତ ପ୍ରତିଦିନ ତୋଳା ହେଇଥାଏ, 3-4ଟା ହେଉନା କାହିଁକି ପ୍ରତିଦିନ ଆପଣ ଭେଣ୍ଡି ତୋଳିବେ, ନଚେତ ଏଗୁଡ଼ାକ ବୁଢ଼ା ହେଇଯିବ ତା ପରଦିନକୁ। ଆଉ ଏମିତି ହେଇକି ପ୍ରତିଦିନ 7-8ଟା ବାହାରେ। ଇଏ ପୁରୁଣା ଗଛ ଦେଖନ୍ତୁ, ଏଥିରେ ମଧ୍ୟ ହେଇଛି ଭେଣ୍ଡି। ଏମିତି 7-8ଟା ଭେଣ୍ଡି ଆଜି ରଖିଦେଲେ କାଲିକି ପୁଣି 4-5ଟା କିମ୍ବା 5-7ଟା ଏମିତି ବାହାରେ। ବଡ଼ ପରିବାର ହେଇଥିଲେ ମଧ୍ୟ ଆପଣ ଯଦି ବଗିଚାରେ 4-5ଟା କୁଣ୍ଡରେ ମଧ୍ୟ ଭେଣ୍ଡି ଲଗାଉଛନ୍ତି, ଏମିତି 3-4 ଦିନ ନେଇକି ଫ୍ରିଜରେ ରଖିଦେଲେ 3-4 ଦିନ ପରେ ଆପଣଙ୍କର ଅଧ କିଲୋ ଭେଣ୍ଡି ନିଶ୍ଚୟ ହେଇଯିବ। ଆପଣଙ୍କୁ ଯଦି ଭେଣ୍ଡି ପସନ୍ଦ, ନିହାତି ଭାବରେ ବଗିଚାରେ ଭେଣ୍ଡି ଲଗାନ୍ତୁ, ଇଏ ବହୁତ ବଢ଼ିଆ ଭାବରେ ଫଳିଥାଏ। ଫୁଲ ପରିବା ସବୁ ତୋଳା ସରିଗଲା। ଦେଖନ୍ତୁ ଆଜି ଏତିକି ଫୁଲ ଆଉ ଏତିକି ସବୁ ପରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।